ହୀରାକୁଦ ଉପର ମୁଣ୍ଡରେ ହୋଇଥିବା ବର୍ଷା ମହାନଦୀ ଅବବାହିକାରେ ବନ୍ୟା ଆଣିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁରରେ ଏବଂ ମାର୍ଶାଘାଇ ବ୍ଲକରେ ପ୍ରଭାବିତ ହେଉଥିବା ଲୁଣା, କରାଣ୍ଡିଆ, ଚିତୋତ୍ପଳାରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଆମେ ଆଜି ଆସି ପହଞ୍ଚୁ ମାର୍ଶାଘାଇ ବ୍ଲକର ଆଇତପୁର ଗାଁ ପଞ୍ଚାୟତରେ ଏବଂ ଆମ ସହିତ କିଛି ଚାଷୀ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥିଲେ। ଏ ଯେଉଁ ବନ୍ୟା ପାଣି ଆସିବା ଦ୍ୱାରା ତା ବର୍ତ୍ତମାନ ବୁଡ଼ି ଯାଇଛି ଏବଂ ପଚି ସଢ଼ି ନଷ୍ଟ ହୋଇଯାଇଛି। ଆସନ୍ତୁ ତାଙ୍କ ନିକଟରୁ ପଚାରି ବୁଝିବା କ'ଣ ରହିଛି ପରିସ୍ଥିତି। ମାଉସୀ, କହିବେ, କେତେ ଜମି ଆପଣ ଚାଷ କରିଥିଲେ, କ'ଣ କ'ଣ କରିଥିଲେ, କ'ଣ ନଷ୍ଟ ହେଇଛି?
ଚାଷ ହେଇଥିଲା, କଖାରୁ ନେଗା ହେଇଥିଲା, ହେଇ ପାଣିରେ ଗଲା। ହେଇ ଆସିକି ଗଦା ହେଇଛି, ସୁଦୁ କିଛି ନାହିଁ। ହଳ ମଜୁରୀ ଦେଇ ଏମିତିଆ ଗଲେ ସବୁ ନଷ୍ଟ ହେଇଛି। ସବୁ କ'ଣ କହିବେ, ମୁଁ ଆଉ କ'ଣ କହିପାରିବି?
ଆପଣ ଶୁଣୁଥିଲେ ଯେଉଁ ମାଉସୀ କହୁଥିଲେ ଯେ 10 ଗୁଣ୍ଠୁ ଜମିରେ କଖାରୁ ଚାଷ କରିଥିଲେ, ବର୍ତ୍ତମାନ ସେ ବର୍ତ୍ତମାନ ପାଣି ବର୍ତ୍ତମାନ ଜମି ରହିଛି ଏବଂ ତା ପଚି ସଢ଼ି ନଷ୍ଟ ହେଇଛି। ଆଉ ଜଣେ ଭାଇ ଅଛନ୍ତି, ମଉସା ଭାଇ, କହିବେ ଆପଣ କ'ଣ କେମିତି ଚାଷ କରିଥିଲେ ଆଉ କ'ଣ କ'ଣ ନଷ୍ଟ ହେଇଛି ଆପଣଙ୍କର?
ଧାନ ଯେଉଁ ନଳିତା ତ ଛୋଟ ଛୋଟ ହେଇଥିଲା, ସବୁ ବୁଡ଼ିଗଲା। ଆଉ ଇଏ କଖାରୁ ତଳି ହେଙ୍କା ବୁଡ଼ା ହେଇଥିଲା, ଝୁଡ଼ଙ୍ଗ, କାକୁଡ଼ି, କଲରା ହେଙ୍କା ବି ଲାଗିଥିଲା, ସେ ସବୁ ନଷ୍ଟ, ସବୁ ତ ନଷ୍ଟ ହେଇଯାଇଛି।
ଆଉ ଏରିଆରେ ଏମିତି କେତେ ଚାଷ କରନ୍ତି? କେଉଁ କେଉଁ ଗାଁ ଅଛି, କ'ଣ କି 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 ଚାଷ?
ଡିହ ବଲାମପୁର, ଆଇତପୁର, ବାଳିସିଙ୍ଗି, ଏମିତି ଇଏ କଣ୍ଡିଆରେ 13 ଖଣ୍ଡି ମୌଜା ସବୁ ବୁଡ଼ି ଯାଇଛି। ଆଉ
ଆପଣ ଶୁଣୁଥିଲେ, ଆଇତପୁର, ଡିହବଲାମପୁର, ବାଳିସିଂ ଏ ଯେଉଁ ତିନୋଟି ଗାଁ ଅଛି, ପ୍ରାୟ ସମସ୍ତ ଚାଷ ଜମି ବୁଡ଼ି ଯାଇଛି ଏବଂ ଫସଲ ମଧ୍ୟ ନଷ୍ଟ ହୋଇଛି। ଆଜ୍ଞା, କହିବେ, ଏ ଯେଉଁ ଫସଲ ନଷ୍ଟ ହେଇଛି, ଆପଣ କେମିତି କ'ଣ ଚାଷ କରିଥିଲେ, ବର୍ତ୍ତମାନ କ'ଣ କରିବେ?
ଆମେ ତ ପରିଶ୍ରମ ବହୁତ କରିଥିଲୁ, ହଳ ଫଳ କରିଥିଲୁ, ସେ ମଜୁରୀ କିଛି ଆମେ ପାଇଲୁନି। ଆଉ
ମଉସା କହିବେ?
ହଁ, ମଉସା କହିବେ।
କହନ୍ତୁ ଆଉ।
ଆପଣ ଶୁଣୁଥିଲେ, ଧାର କରଜ କରି ଏବଂ ଚାଷ କରିଥିଲେ ଏବଂ ପନିପରିବା ଯେତେବେଳେ ନଷ୍ଟ ହେଉଛି, ତାଙ୍କ ମନରେ ବର୍ତ୍ତମାନ ଚିନ୍ତା ପଶିଛି, ଧାର କର ସୁଝିବ କିପରି, ପରିବାର କିପରି ଚଳାଇବେ। ମଉସା, କହିବେ, କ'ଣ ରହିଛି ପରିସ୍ଥିତି ବର୍ତ୍ତମାନ, ବନ୍ୟା କେମିତି କ'ଣ ପାଣି ମାଡ଼ୁଛି?
ବର୍ତ୍ତମାନ ପାଣିର ଅବସ୍ଥା ଯାହା, ଧାନ ଆଉ ନଳିତା, ଅନ୍ୟାନ୍ୟ ଫସଲ ସବୁ, ପନିପରିବା ଯାହା କିଛି ଲଗା ହେଇଥିଲା, ବହୁତ କ୍ଷତି ହେଇଛି। ବର୍ତ୍ତମାନ ଆମେ ଚଳିବୁ କେମିତି?
ଆପଣ ଶୁଣୁଥିଲେ, ଯାହା ଚାଷୀ ଯାହା ଚାଷ କରିଥିଲା, ପନିପରିବା ଚାଷ କରିଥିଲା, ବର୍ତ୍ତମାନ ତାହା ସବୁ ବନ୍ୟା ପାଣିରେ ପଚି ସଢ଼ି ନଷ୍ଟ ହୋଇଯାଇଛି ଏବଂ ସେ କିପରି ପରିବାର ଚଳାଇବ ତାହାକୁ ନେଇ ଚିନ୍ତାରେ ପଡ଼ିଛି। ମାର୍ଶାଘାଇ ବ୍ଲକ ଆଇତପୁର ପଞ୍ଚାୟତରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।